ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇଲା। ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ମୋଟ ପାସ୍ ହାର 86.93%। କଳାରେ ପାସ୍ ହାର 80.95%, ବିଜ୍ଞାନରେ 86.93% ପାସ୍ ହାର ରହିଛି। ବାଣିଜ୍ୟରେ 82.27% ପାସ୍ ହାର ରହିଛି ଏବଂ ଧନ୍ଦାମୂଳକ ଶିକ୍ଷାରେ 3834 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। www.odisharesults.nic.in ରେ ଉପଲବ୍ଧ ଫଳାଫଳ। ଏହା ସହିତ ଇ ସ୍ପେସ୍ ଓ ଡିଜି ଲକ୍ରେ ମାଧ୍ୟମରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ 3,86,250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେଥିମଧ୍ୟରୁ କଳାରେ 2,37,750, ବିଜ୍ଞାନରେ 1,16,620, ବାଣିଜ୍ୟରେ 26,089 ଜଣ ଓ ଧନ୍ଦାମୂଳକରେ 5791 ଜଣ ପରୀକ୍ଷାର୍ଥୀ ରହିଛନ୍ତି।
Arts. Total candidate appeared 2,35,218. Overall pass percent 80.95, 80.95%. Total boys ଙ୍କର pass, out of the total boys appeared 72.68, total girls appeared 87.56. Commerce. Total candidates appeared, ପରୀକ୍ଷା ଦେଇଥିଲେ 25,897. Overall pass percentage 82.27%. Total boys passed 80.40%, girls passed 85.55. Science stream. Total candidates ଥିଲେ, ପରୀକ୍ଷା ଦେଇଥିଲେ 1,15,895, 1,15,895. Overall pass percentage 86.93%. Total boys passed 86.21%. Total boys of girls passed out of the total girls appeared 87.74.
Angul senior reporter Manas Mishra ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମାନସ, ଆଜି ସେହି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ସେହି ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁମାନେ ବର୍ଷ ତମାମ ପରିଶ୍ରମ କରୁଥିଲେ। କଣ ରିଆକ୍ସନ ଆସୁଛି ରେଜଲ୍ଟ ଆସିବା ପରେ?
ନିଶ୍ଚିତ ଭାବେ ମଧୁ, ମୋଟାମୋଟି ଭାବେ କହିପାରିବା ଆଜି ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ବର୍ଷ ସାରାର ପରିଶ୍ରମ, 365 ଦିନ ପରିଶ୍ରମ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫଳ ହାସଲ କରିବେ। ଆଜି ତା ଫଳ ଆସି ପହଞ୍ଚିଛି। ଯଦି ଦେଖିବା, ପୂର୍ବାହ୍ନ ସମୟରେ ପ୍ରଥମ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୁକ୍ତ ଦୁଇର ପରୀକ୍ଷା ଫଳ 3ଟା ବେଳକୁ ୱେବସାଇଟରେ ଉପଲବ୍ଧ ହୋଇସାରିଛି। ଅଧିକ ଆଲୋଚନା କରିବା, ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି। କେମିତି ଦେଖୁଛନ୍ତି, କେତେ ପରୀକ୍ଷା ଫଳ ପାଇଛନ୍ତି ଯୁକ୍ତ ଦୁଇରେ, କେମିତି ରେଜଲ୍ଟ ହେଇଛି, କେମିତି ଅନୁମାନ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ହଁ, ଉତ୍ସାହିତ ତ ବହୁତ ଅଛି, କାରଣ ମୋର ସିନା ଏତେ ଭଲ ହେଇନି, କିନ୍ତୁ ଅନ୍ୟ ମାନେ ଅଲଗା ପିଲାମାନଙ୍କର ପାସ୍, ପୁରା ଓଡ଼ିଶାରେ ପାସ୍ ହାର 86% ଯାଇଛି। ତେଣୁ ନିଶ୍ଚିତ ପକ୍ଷେ ଭଲ ହେଇଥିବ ବୋଲି ମୁଁ ଭାବୁଛି।
ଆପଣଙ୍କର କେତେ ପ୍ରତିଶତ ରହିଲା ଆଉ କଣ ପାଇଁ କମିଗଲା ବୋଲି ଅନୁମାନ?
ମୋର 69 ପଏଣ୍ଟ କେତେ, ମାନେ 70, ଅଲମୋଷ୍ଟ 70% ରହିଲା। ଆଉ ମ୍ୟାଥ୍ ଆଉ ଇଂଲିଶରେ କମିଯାଇଛି ଆଉ କେମିଷ୍ଟ୍ରିରେ କମିଯାଇଛି।
ଅବଶ୍ୟ କିଛି ଅଭିଭାବକ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଚଳିତ ଥର ଯୋଉ ପାସ୍ ହାର 86 ଦଶମିକ ସମଥିଙ୍ଗ ରହିଛି, ବିଜ୍ଞାନରେ ପାସ୍ ହାର କେମିତି ଅନୁମାନ କରୁଛନ୍ତି ଆଉ ଅଭିଭାବକ ହିସାବରେ ଆପଣ କଣ ରହିବ ପ୍ରତିକ୍ରିୟା?
ମୋର ଅଭିଭାବକ ହିସାବରେ ମୁଁ ମୋ ପୁଅର ତ ଟିକେ କମି ଯାଇଛି ନମ୍ବର, ମୁଁ ସେଥିପାଇଁ ଟିକେ ଦୁଃଖିତ, କିନ୍ତୁ ଅନ୍ୟ ପିଲାମାନଙ୍କ ଭଲ ହେଇଛି ବୋଲି ଆଶା କରୁଛି।
ଆମ ସହିତ କଲେଜର ଅଧ୍ୟକ୍ଷ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ସବୁବେଳେ ବାଜିମାତ କରିଥାଏ ଅନୁଗୁଳରେ, ଚଳିତ ଥର ପାସ୍ ହାର କେମିତି ରହିଛି?
ଚଳିତ ଥର ପାସ୍ ହାର 78% ଫାର୍ଷ୍ଟ କ୍ଲାସ୍ ଥିଲା, ରେଷ୍ଟ 22% ସେକେଣ୍ଡ ଡିଭିଜନ ଥିଲା ଆଉ 100% ରେଜଲ୍ଟ ହେଇଥିଲା। ତା ପ୍ରିଭିୟସ୍ ଇୟର୍ ଯଦି ଆମେ ଦେଖିବା, 98.7% ଥିଲା ଏବଂ ହାଏଷ୍ଟ ଆମର ଆସିଥିଲା 89%। ଆଉ ଏ ବର୍ଷ ଆପାତତଃ ବର୍ତ୍ତମାନ ପାଖାପାଖି 85% ଆମେ ଦେଖୁଛୁ ଫାର୍ଷ୍ଟ କ୍ଲାସ୍ ଅଛି ଆଉ 100% ରେଜଲ୍ଟର ଆଚିଭମେଣ୍ଟରେ ଆମେ ପହଞ୍ଚିବୁ ଏ ବର୍ଷ ନିହାତି ଭାବରେ।
ଗତ ଥରର ରେଜଲ୍ଟକୁ ଦେଖିଲେ ଆଉ ବର୍ତ୍ତମାନର ରେଜଲ୍ଟକୁ ଦେଖିଲେ ସବୁବେଳେ ଛାତ୍ରୀମାନେ ବାଜିମାତ କରୁଛନ୍ତି, ଏଥରର ରେଜଲ୍ଟ କେମିତି ରହିଛି?
ନିଶ୍ଚିତ ଭାବରେ ଏଥର ବି ସେଇ ରେଜଲ୍ଟ ରହିଛି। ଛାତ୍ରୀମାନଙ୍କର ଅଧିକ ପରସେଣ୍ଟେଜ ରହୁଛି ଆଉ ନିଜ ନିଜ ପରିଶ୍ରମ ଯାହା ବି ରହୁଛି, ସେଇ ପରିଶ୍ରମ ଅନୁସାରେ ପରୀକ୍ଷା ଫଳ ହେଉଛି। ତେଣୁ ସ୍ୱାଭାବିକ ଭାବରେ ଏଥିରେ କୌଣସି ପୁଅ ଝିଅ କମ୍ପାରିଜନ ଆମେ କରିପାରିବା ନାହିଁ, କିନ୍ତୁ ଅବଭିୟସଲି ଯେଉଁମାନଙ୍କର ପରିଶ୍ରମ ଯେତିକି ରହିବ, ସେ ଅନୁସାରେ ତାଙ୍କ ରେଜଲ୍ଟ ରହିବ। ଆଉ
ଆମ ସହିତ କିଛି ଅଧ୍ୟାପିକା ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, ବର୍ଷ ସାରା ପରିଶ୍ରମ କରନ୍ତି, ଯେତେବେଳେ ଛାତ୍ରଛାତ୍ରୀ ଗୋଟେ ଫଳଟେ ବାହାରେ ବେଶୀ ଉନ୍ମାଦନା ଉତ୍ସାହିତ ଆପଣମାନେ ହୁଅନ୍ତି, କେମିତି ଅନୁମାନ କରନ୍ତି, କେତେ ଉତ୍ସାହିତ?
ନିହାତି ମୁଁ ବହୁତ ଏଥିରେ ଉତ୍ସାହିତ ଅଛି। ମୋର ପିଲା ଗୋଟେ ମାନେ କେମିଷ୍ଟ୍ରିର 92 ଆଉ 90% ଗଲେଣି। ଆଉ ବର୍ତ୍ତମାନ ତ ଚାଲିଛି, ରେଜଲ୍ଟ ଦେଖା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 90% ଫାର୍ଷ୍ଟ କ୍ଲାସ୍ ଗଲେଣି, ଆଉ ବାକି ତକ ଚାଲିଛି, ଦେଖିଲେ ଜଣାପଡ଼ିବ ଆଉ।
ବିଲକୁଲ।
ଓକେ, ମଧୁସ୍ମିତା, ମୋଟାମୋଟି ଏବେ କହିପାରିବା ଯୋଉ
ମାଟ୍ରିକ ପରେ ଯୁକ୍ତ ଦୁଇ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୋପାନ ଆମେ କହିପାରିବା ଆଗାମୀ ସମୟରେ ନିଜର ଲକ୍ଷ୍ୟ ଧାର୍ଯ୍ୟ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।